ମ୍ୟାଟ୍ରିମୋନିଆଲ ସାଇଟ୍ରୁ ହେଲା ପରିଚୟ, ପରିଚୟ କ୍ରମେ ନିବିଡ଼ ହେଲା, ତାପରେ ସମ୍ପର୍କ ବଢ଼ିଲା ଏବଂ ତାପରେ ଆସିଲା ପ୍ରତାରଣାର କଥା। ଏ ଘଟଣା ଘଟିଛି ବ୍ରହ୍ମପୁର ଅଞ୍ଚଳରେ। ଜଣେ ଡାକ୍ତର ବା ଡାକ୍ତରୀ ଛାତ୍ର, ଶେଷ ବର୍ଷର, ଯେହେତୁ ପିଜିର ଶେଷ ବର୍ଷର ଛାତ୍ର, ତେଣୁ ଡାକ୍ତର କୁହାଯିବ ନିଶ୍ଚିତ ଭାବେ, ଏବଂ ତାଙ୍କ ସହିତ ଜଣେ ଅଧ୍ୟାପିକାଙ୍କର ସମ୍ପର୍କ ଏବଂ ବର୍ତ୍ତମାନ ଏଇ ଅଧ୍ୟାପିକା ଜଣକ 9 ମାସର ଅନ୍ତଃସତ୍ତ୍ୱା ଏବଂ ତାପରେ ଏଇ ଡାକ୍ତରଙ୍କର କୌଣସି ଠିକଣା ନାହିଁ, କୌଣସି ପତା ନାହିଁ। ଏ ବାଧ୍ୟ ହୋଇକି ଏଇ ଅଧ୍ୟାପିକା ଜଣକ ବର୍ତ୍ତମାନ ପୋଲିସରେ ହାଜର ହୋଇଛନ୍ତି, ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଆସନ୍ତୁ ଏ ଆଲୋଚନାକୁ ଆଗକୁ ବଢ଼ାଇବା ପୂର୍ବରୁ ଆସନ୍ତୁ ଶୁଣିନେବା ସେଇ ଅଧ୍ୟାପିକାଙ୍କର ଏ ପ୍ରସଙ୍ଗ ଉପରେ କ'ଣ ପ୍ରତିକ୍ରିୟା ରହିଛି ଏବଂ ସିଏ କ'ଣ ପ୍ରକୃତରେ ଚାହୁଁଛନ୍ତି, ତାଙ୍କର ଦାବି କ'ଣ ରହିଛି। ଆମର ପ୍ରତିନିଧି ସୁରଜିତ ପଣ୍ଡା ତାଙ୍କ ସହିତ ଆଲୋଚନା କରିଛନ୍ତି।
ଭଲ ପାଇବା ଏକ ଭଗବାନଙ୍କ କଳା, ହେଲେ ଭଲ ପାଇବାକୁ ମନା ନାହିଁ, କିନ୍ତୁ ଭଲ ପାଇ ପ୍ରତାରଣା କରିବା ସବୁଠାରୁ ବଡ଼ ଦୁଃଖଦାୟୀ ଘଟଣା। ଆମ ଗହଣରେ ଏଭଳି ଏକ ଜଣେ ଉଚ୍ଚଶିକ୍ଷିତା ଅଧ୍ୟାପିକା ଅଛନ୍ତି। ତାଙ୍କ ଜୀବନରେ କ'ଣ ଘଟିଛି ଆଉ କିଭଳି ଭାବେ ସେ ତାଙ୍କର ଜୀବନକୁ ଅତିବାହିତ କରୁଛନ୍ତି, ମନରେ କେତେ କଷ୍ଟ ରହିଛନ୍ତି, ଆସନ୍ତୁ ସିଧାସଳଖ ପଚାରି ବୁଝିବା।
ଜ୍ୟୋତିରଞ୍ଜନ ମହାପାତ୍ର, ଯିଏକି MKCCରେ ସର୍ଜରୀରେ ପିଜି କରୁଥିଲେ, ସେ ମୋତେ ମ୍ୟାଟ୍ରିମୋନି ୱେବସାଇଟ୍ରୁ ଦେଖିକି ମାନେ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ।
କୋଉ ସାର୍?
2016 ଏପ୍ରିଲ ମାସରେ। ମୁଁ ତାଙ୍କୁ ମେ 2016ରେ ରେସ୍ପଣ୍ଡ କରିଥିଲି। ମେ 26, 2016ରେ ପ୍ରଥମେ ଦେଖା ହେଇଥିଲା ଆମର ଭୁବନେଶ୍ୱରରେ। ତାପରେ ସେ ମୋତେ ପସନ୍ଦ କରିଥିଲେ ଏବଂ ବିବାହ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତାପରେ ଆମ ଭିତରେ ଫ୍ରେଣ୍ଡସିପ୍ ଡେଭଲପ୍ କରିଥିଲା ଏବଂ ଧୀରେ ଧୀରେ ଭଲ ପାଇବା। ଏମିତି ଅବସ୍ଥାରେ ସେ ମୋତେ ଛାଡ଼ି ଦେଇଯିବେ ବୋଲି ମୋର ଆଶା ନଥିଲା। କୋଣାର୍କରେ ମୁଁ କନସିଭ୍ କଲା ପରେ ମୁଁ ତାଙ୍କୁ କହିଥିଲି ବିବାହ ପାଇଁ, ପ୍ରତିଶ୍ରୁତି ମୁତାବକ ବିବାହ କରିବା ପାଇଁ କହିଥିଲି, କିନ୍ତୁ ସେ ରାଜି ହେଇନଥିଲେ। କହିଥିଲେ ପରୀକ୍ଷା ସରିଲେ ବିବାହ କରିବେ ଆଉ ମୋତେ ଆବର୍ସନ୍ କରିଦେବା ପାଇଁ କହିଥିଲେ। ମୁଁ ରାଜି ହେଇନଥିଲି ଆବର୍ଟ କରିବା ପାଇଁ। ମୁଁ କହିଥିଲି ପ୍ରତିଶ୍ରୁତି ମୁତାବକ ବିବାହ କରିବା ପାଇଁ। ତ ଡିସେମ୍ବର 3, 2016ରେ ସେ ମୋତେ ନେଇ ସିଦ୍ଧଭୈରବୀ ମନ୍ଦିରରେ ବିବାହ କରିଥିଲେ। ତାପରେ 2016 ଡିସେମ୍ବର 9 ତାରିଖରେ ବ୍ରହ୍ମପୁରରେ ଆପାର୍ଟମେଣ୍ଟ ନେଇ ଆମେ ସାଙ୍ଗ ହେଇ ସ୍ୱାମୀ ସ୍ତ୍ରୀ ହିସାବରେ ରହିଥିଲୁ।
ଆମ୍ବପୁଆ।
ଆବର୍ସନ୍ କରିବାକୁ ଚେଷ୍ଟା କଲେ। ଆବର୍ସନ୍ କରିବାକୁ ଚେଷ୍ଟା କଲା ପରେ ମୁଁ ତାଙ୍କୁ ଉପରେ ବହୁତ ରାଗି ଯାଇଥିଲି ଆଉ ମୁଁ ଥାନା ଯିବି ବୋଲି କହିଥିଲି ତାଙ୍କୁ, କିନ୍ତୁ ସେ ମୋତେ ଭୁଲ ମାଗିଥିଲେ, ମୋ ପ୍ୟାରେଣ୍ଟସ୍ଙ୍କ ପ୍ରେଜେନ୍ସରେ ଭୁଲ ମାଗିଥିଲେ। ବିବାହ ଦିନ ମୁଁ ତାଙ୍କ ମାଆଙ୍କ ସହିତ ବି କଥା ହେଇଥିଲି। ସେ ମୋତେ କହିଲେ ବାପା ଟିକେ ରାଗିଛନ୍ତି ଆଉ ବାପା ଟିକେ ରାଗ କମିଯାଉ ବାପାଙ୍କର, ତାପରେ ଡେଲିଭରି ପରେ ମୁଁ ତୋତେ ଘରକୁ ନେଇ ଆସିବି। ତ ସେଦିନ ତାଙ୍କ ମାଆଙ୍କୁ ବି ମୁଁ ଜଣେଇଥିଲି କି ସେ ଏମିତି କରିଛନ୍ତି ଆଉ ମୁଁ ତାଙ୍କୁ ଜ୍ୟୋତି ଆରେଷ୍ଟ ହେଲେ ମୋତେ ଭୁଲ ବୁଝିବେନି।
ଏତେ ବଡ଼ ପ୍ରତାରଣା ଘଟିଲା, ଆପଣଙ୍କ ସହିତ ଗୋଟେ ଛଳନା କଲା ବୋଲି ଭାବୁଛନ୍ତି କି? ଏବଂ ଏହା ବିରୋଧରେ ଆପଣ ପୋଲିସ ଷ୍ଟେସନରେ ଏଫଆଇଆର ଲଜ୍ କରୁଛନ୍ତି ଆଉ ସଂଘର୍ଷ କେମିତି ଜାରି ରଖିଛନ୍ତି ଯେ ନ୍ୟାୟ ପାଇବା ପାଇଁ?
ମୁଁ ପ୍ରଥମେ ମୋର ବିଶ୍ୱାସ ହେଲାନି ଯେ ସେ ଏମିତି କରିଥିବେ ବୋଲି, କାରଣ ଆମ ଭିତରେ ନା ତ ଝଗଡ଼ା ହେଇଥିଲା ନା କିଛି ଗଣ୍ଡଗୋଳ ହେଇଥିଲା। କିନ୍ତୁ ମୁଁ ଏବେ ବୁଝିପାରୁଛି ସେସବୁ ତାଙ୍କର ପ୍ରି ପ୍ଲାନ୍ ଥିଲା। ସେ ପ୍ରଥମେ ଛୁଆକୁ ମାରିବା ପାଇଁ ଚେଷ୍ଟା କରୁଥିଲେ, ସେଥିପାଇଁ ମୋ ସାଙ୍ଗରେ ରହିଥିଲେ। ଯେତେବେଳେ ମାରି ପାରିନାହାନ୍ତି ସେ ଛାଡ଼ିକି ପଳେଇଛନ୍ତି। ଆଉ ଏତେ ବଡ଼ ଛଳନା ମୋ ପକ୍ଷେ ତାକୁ ହଜମ କରିବା ସହଜ ନଥିଲା। ତାପରେ ମୁଁ ତାଙ୍କ ପ୍ୟାରେଣ୍ଟସ୍କୁ ଦେଖା କରିବାକୁ ଯାଇଥିଲି। ତାଙ୍କ ପ୍ୟାରେଣ୍ଟସ୍ କିନ୍ତୁ ଯେତେବେଳେ ମୋ କଥା ଶୁଣିବା ପାଇଁ ନାରାଜ ହେଇଗଲେ, ମୁଁ ତାଙ୍କୁ ଅନ୍ୟ ସୋର୍ସରୁ ବି କଣ୍ଟାକ୍ଟ କରିବାକୁ ଚେଷ୍ଟା କଲି। ବାଧ୍ୟ ହୋଇକି ମୁଁ ଥାନାର ଆଶ୍ରୟ ନେଲି।
ତ ଆପଣ ବର୍ତ୍ତମାନ ଏଭଳି ପରିସ୍ଥିତିରେ ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କର ଡିମାଣ୍ଡଟା କ'ଣ ରହିବ, କ'ଣ କହିବେ ଆପଣ?
ଏଭଳି ପରିସ୍ଥିତିରେ ମୁଁ ଚାହୁଁଛି ସେ କେବେ ବି ସୁଧୁରିବେନି। ଯେଉଁ ମଣିଷ ମୋ ଜୀବନ ଖରାପ କରିଦେଇଛି ତାଙ୍କ ସାଙ୍ଗରେ ଆଉ ରହିବାର କୌଣସି ଆସକ୍ତି କି ଇଚ୍ଛା ନାହିଁ। ତାଙ୍କୁ ପନିଶମେଣ୍ଟ ମିଳୁ, ତା ସହ ମୋ ଛୁଆକୁ ତା ବାପାର ନାଁ ମିଳୁ ଆଉ ସେ ସମାଜରେ ମୁଣ୍ଡ ଟେକିକି ଚାଲୁ। ତ ତାଙ୍କ ଭଲ ପାଇବାରେ ମୁଁ ମଲ୍ଟ ହେଇଯାଇଥିଲି। ମୁଁ ଜାଣିପାରିନଥିଲି ଯେ ସେସବୁ ଛଳନା ଥିଲା। ଆଜି ସେ ଜିନିଷ ମୁଁ ବୁଝିପାରୁଛି। ମୁଁ କହିବି ଲୋକ ଶିକ୍ଷିତ ବୋଲି ଭାବିକି ସେ କ୍ରାଇମ୍ କରିବନି ଯେ ତାର କ୍ରିମିନାଲ ଆକ୍ଟିଭିଟି ରହିବନି ବୋଲି ଭାବିବା ଭୁଲ, ଯେଉଁଟାକି ମୁଁ ଭାବିକି ଆଜି ପସ୍ତଉଛି। ତ ଲୋକ ଶିକ୍ଷିତ ହଉ ଅଶିକ୍ଷିତ ହଉ, ସମସ୍ତଙ୍କର କ୍ରିମିନାଲ ମେଣ୍ଟାଲିଟି ପ୍ରଥମେ ପରଖିବା ଦରକାର କାହାକୁ ଜୀବନସାଥୀ ରୂପେ ବାଛିବା ପୂର୍ବରୁ।
ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବେ ଉଚ୍ଚଶିକ୍ଷିତା ପୀଡ଼ିତା ଜଣଙ୍କ ଭଲ ପାଇ ଶେଷରେ ଛଳନାର ଶିକାର ହୋଇଛନ୍ତି ଜଣେ ଉଚ୍ଚଶିକ୍ଷିତ ଯୁବକ ବା ଡାକ୍ତରଙ୍କର। ବର୍ତ୍ତମାନ ତାଙ୍କ ଦାବି ହେଉଛି ଯେ ଆଇନ ଅନୁଯାୟୀ ସିଏ କଠୋରରୁ କଠୋର ଦଣ୍ଡ ପାଇବା ଉଚିତ ଏବଂ ସମାଜରେ ଯେଉଁ ଗର୍ଭରେ ଶିଶୁ ବଢ଼ୁଛି ସିଏ ପରିଚୟ ମଧ୍ୟ ମିଳିବା ଉଚିତ ବୋଲି ଦାବି କରୁଛନ୍ତି। ତ ଏ ଦିଗରେ ପୁଲିସ ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ଆଉ ସାମାଜିକ ଦାୟିତ୍ୱରେ ଶିଶୁର ସମାଜ ଦାୟିତ୍ୱରେ ତା ପରିଚୟ ମିଳିବା ପାଇଁ କିଭଳି ଭାବେ ପଦକ୍ଷେପ ଗ୍ରହଣ କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଯେ ଯାହା ଆମର ପ୍ରତିନିଧି ସୁରଜିତ ପଣ୍ଡା ଶେଷ ଆଡ଼କୁ ଉପସ୍ଥାପନ କରୁଥିଲେ ଯେ ପୋଲିସର ପଦକ୍ଷେପ କ'ଣ ରହୁଛି, ପୋଲିସ ପ୍ରକୃତରେ ଏ ଘଟଣା ଉପରେ କି ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ ଏଇ ଡାକ୍ତରଙ୍କୁ ଖୋଜିବା ପାଇଁ କ'ଣ ପ୍ରୟାସ କରାଯାଉଛି। ଅଧିକ ଅପଡେଟ୍ ନିଶ୍ଚିତ ଭାବେ ନେବାକୁ ଚେଷ୍ଟା କରିବା। ଆମର ପ୍ରତିନିଧି ସୁରଜିତ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ସୁରଜିତ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ନିକଟରେ ଅଭିଯୋଗ ପହଞ୍ଚି ସାରିଲା ପରେ, ପୋଲିସ ନିକଟରେ ଅଭିଯୋଗ ବାବଦରେ ସମସ୍ତ ତଥ୍ୟ ଉପସ୍ଥାପନ ହୋଇସାରିଲା ପରେ ବର୍ତ୍ତମାନ କ'ଣ ଉଦ୍ୟମ କରାଯାଇଛି ଏବଂ ନିର୍ଦ୍ଦିଷ୍ଟ ଭାବେ ଏଇ ଯୋଉ ଅଭିଯୁକ୍ତଙ୍କୁ ଖୋଜିବା ପାଇଁ କୌଣସି ପ୍ରଚେଷ୍ଟା କରାଗଲାଣି କି?
ଶ୍ରୀବତ୍ସ, ଦେଖନ୍ତୁ, ଯେତେବେଳେ ବ୍ରହ୍ମପୁର ମହିଳା ପୋଲିସ ଥାନାରେ ପୀଡ଼ିତ ଜଣଙ୍କ ଅଭିଯୋଗ ଦାଖଲ କଲେ, ପୋଲିସ ସେଇଦିନ ଠାରୁ ହିଁ ତାର ତଦନ୍ତ ଆରମ୍ଭ କରିଛି ଏବଂ କିଭଳି ଭାବେ ଯିଏ ରହିଯାଇଛି, ଯାହା ବିରୋଧରେ ଅଭିଯୋଗ ଆସିଛି, ଡାକ୍ତରଙ୍କ ବିରୋଧରେ ଜଣେ ଅଭିଯୋଗ କରିଛନ୍ତି ପୀଡ଼ିତ ଜଣକ, ତା ବିରୋଧରେ କିଭଳି ଭାବେ ତାକୁ ଧରିବା ପାଇଁ ଚେଷ୍ଟା କରାଯିବ ସେ ନେଇ ପୋଲିସ ଚାରିଆଡ଼େ ମଧ୍ୟ ଛାନଭିନ ଆରମ୍ଭ କରିଛି। ଏବଂ ଭୁବନେଶ୍ୱର ଖାରବେଳନଗର ଥାନା ଅନ୍ତର୍ଗତ ଶାସ୍ତ୍ରୀନଗର 2 ବୋଲି ଯୋଉ କୁହାଯାଉଛି ବାସଭବନ, ସେ ବାସଭବନରେ ମଧ୍ୟ ପୋଲିସ ଯାଇ ପହଞ୍ଚି ତାଙ୍କ ଘରେ ମଧ୍ୟ ଛାନଭିନ ଆରମ୍ଭ କରିଛି। ବାପା ମାଙ୍କୁ ମଧ୍ୟ ପଚାରିଛି, କିନ୍ତୁ ବାପା ମା ପୁଅର କୌଣସି ଠିକଣା ଦେଇନାହାନ୍ତି, ଯେହେତୁ ଫେରାର ହେଇଯାଇଛି। ଏବଂ ସେ ଯେଉଁଠି ଥାଉ ନା କାହିଁକି ନିଶ୍ଚିତ ଭାବେ ପୋଲିସ ତାକୁ ଧରିବ ଏବଂ ଏହାର ତଦନ୍ତ କରିବ ବୋଲି ଯାହାକି ବ୍ରହ୍ମପୁର ଏସପି ଆମକୁ ସୂଚନା ଦେଇଛନ୍ତି। ଶ୍ରୀବତ୍ସ।
ଓକେ, ପୁଲିସ ନିଶ୍ଚିତ ଭାବେ ଏ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଅଭିଯୁକ୍ତ ଯୋଉଠି ବି ଥାଆନ୍ତୁ ନା କାହିଁକି ତାଙ୍କୁ ଖୋଜି ବାହାର କରିବା ପାଇଁ ପ୍ରଚେଷ୍ଟା କରିବ। ଏବଂ ନିର୍ଦ୍ଦିଷ୍ଟ ଭାବେ ଯାହା ମଧ୍ୟ ଆପଣ ଯୋଉ ଆଲୋଚନା ଭିତରେ, ସାକ୍ଷାତକାର ଭିତରେ ଯୋଉ ସୂଚନା ଆସିଲା ଯେ ସେ ପୀଡ଼ିତା ଜଣକ ଏକଥା କହିଛନ୍ତି ଯେ ଅନ୍ତତଃ ଏ ଅଭ୍ୟାସରୁ ସେ ହୁଏତ ବଦଳିବେ ନାହିଁ, ତେଣୁ ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯାଉ। ଏବଂ ଏଭଳି ଜଣେ ଧୋକାବାଜ, ମୁଁ ଏଇଥିପାଇଁ କହୁଛି କାରଣ ତାଙ୍କର ଯିଏ ସମ୍ପର୍କରେ ଥିଲେ ସେଇ ମହିଳା ଯେତେବେଳେ ଏଭଳି ଶବ୍ଦ ବ୍ୟବହାର କରୁଛନ୍ତି, ତେଣୁ ମୋ ପାଇଁ ମଧ୍ୟ ଦ୍ୱିଧା ନାହିଁ ଏ ଶବ୍ଦ ବ୍ୟବହାର କରିବା ଉପରେ। ତେଣୁ ଏଭଳି ଜଣେ ଧୋକାବାଜକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରିବା ଦରକାର। ଏବଂ ସବୁଠୁ ବଡ଼ କଥା ଯେ ତାଙ୍କର ଗର୍ଭସ୍ଥ ଶିଶୁର ପରିଚୟ, ଏ ପରିଚୟ ମଧ୍ୟ ସାମ୍ନାକୁ ଆସିବା ଦରକାର, କାରଣ ଆଗକୁ ଏକ ସମ୍ମାନ ସହିତ ବଞ୍ଚିବାର ଅଧିକାର ମଧ୍ୟ ତାଙ୍କର ରହିଛି। ତେଣୁ ଏ ବାବଦରେ ମଧ୍ୟ ଉଚିତ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ସୁଜିତ ଆପଣଙ୍କର ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ ଧରିବାକୁ ବା ଖୋଜିବାକୁ ପ୍ରୟାସ କରାଯାଉଛି, ସେ ଯେଉଁ ଅଞ୍ଚଳରେ ରହୁଥିଲେ ସେଠି ତ ଖୋଜାଖୋଜି ହେଉଛି ଏବଂ ତାଙ୍କର ପୈତୃକ ଘରେ ମଧ୍ୟ ଖୋଜିବାକୁ ପ୍ରଚେଷ୍ଟା କରୁଛି ପୋଲିସ। କିଛି ସୂଚନା ମିଳିଛି କି କୋଉଠି ଥାଇପାରନ୍ତି?
ଶ୍ରୀବତ୍ସ, ଦେଖନ୍ତୁ, ଯେତିକି ସମୟ ଯେତିକି ଦିନ ପର୍ଯ୍ୟନ୍ତ ଡାକ୍ତରଙ୍କ ସହିତ ପୀଡ଼ିତ ଜଣଙ୍କ ସମ୍ପର୍କ ରଖିଥିଲେ ଏବଂ ସହବାସ କରୁଥିଲେ ଏବଂ ଗତ 1 ମାସ ଧରି ସେ ଫେରାର ହେଇଯାଇଛି ଯେ ପିଜି ପରୀକ୍ଷା ଅଛି ଏବଂ ଟ୍ରେନିଂ ଅଛି କହି ପୀଡ଼ିତକୁ ଉଭେଇ ଯାଇଥିଲେ। ଏବଂ ସେ ତାପରେ 15 ଦିନ ଯେତେବେଳେ ବିଳମ୍ବ ହେଲା, ତାପରେ ବାରମ୍ବାର ତାଙ୍କର ସମସ୍ତ ଫୋନକୁ ସେ ଫୋନ କଲ୍ କରିଥିଲେ। ସମସ୍ତ ଫୋନ କଲ୍ ଯୋଉ ନମ୍ବର ଥିଲା ସେ ନମ୍ବର ଗୁଡ଼ିକ ସୁଇଚ ଅଫ୍ ଥିଲା। ତେଣୁକରି ପୀଡ଼ିତାଙ୍କର ମନରେ ସନ୍ଦେହ ଆସିଲା, ଯେହେତୁ ଭଲ ପାଇବାରେ ଗୋଟେ ଛଳନା କରିଛି ଏବଂ ପ୍ରତାରଣା କରିଛି, ବାଧ୍ୟ ହୋଇ ପୁଲିସର ଆଶ୍ରୟ ନେଇଥିଲେ। ଏବଂ ଭୁବନେଶ୍ୱର ସହିତ ସେ ଅନ୍ୟ ବାହାର ରାଜ୍ୟ ବାହାରକୁ ଚାଲି ଯାଇଥିବା ଯାହା ନେଇକି ପୀଡ଼ିତା ଆଶଙ୍କା କରୁଛି, ସେ ନେଇ ମଧ୍ୟ ପୁଲିସ ନିକଟରେ ମଧ୍ୟ ସମସ୍ତ ତଥ୍ୟ ମଧ୍ୟ ଉପସ୍ଥାପନ ରଖିଛି ଯେ କୋଉଠି ଯିବ। ବର୍ତ୍ତମାନ ତଦନ୍ତର ବ୍ୟାଘାତ ଘଟିଲେ ମଧ୍ୟ।
ନିଶ୍ଚିତ ଭାବେ ସୁରଜିତ, ଆପଣ ନଜର ରଖିଥାନ୍ତୁ ପୋଲିସର ପ୍ରୟାସରେ ସଫଳତା ସାମ୍ନାକୁ ଆସୁଛି କି ନାହିଁ ଏବଂ ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ସକ୍ଷମ ହେଉଛି କି ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା ପୀଡ଼ିତାଙ୍କୁ ନ୍ୟାୟ ମିଳିବା ନେଇ ପୋଲିସର ଉଦ୍ୟମ, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ତା ଉପରେ କ'ଣ ପଦକ୍ଷେପ ନିଆଯାଉଛି।